ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ବିଗତ 7 ବର୍ଷ ହେଇଗଲା ଆମେ ନ୍ୟାୟ ପାଇଁ ସଂଘର୍ଷ କରୁଛୁ। ପ୍ରାୟ ସାରା ରାଜ୍ୟରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ରହିଛି, ଯେଉଁଟାକି 200ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଅଛନ୍ତି, କିନ୍ତୁ କୌଣସି ପୀଡ଼ିତ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ଯେହେତୁ ଏଠି ଗୋଟେ ବିଜୁ ଜନତା ଦଳର ସରକାର ଥିଲା, ବିଜୁ ଜନତା ଦଳ 25 ବର୍ଷ ଏଠି ଶାସନ କରିବା ପରେ ସେ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଇନଥିଲା। ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଏବେ ଗଠନ ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ଦେବେ ବୋଲି, କିନ୍ତୁ କୌଣସି ପୀଡ଼ିତ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଖାଲି ପ୍ରତିଶ୍ରୁତି ମିଳୁଛି। ଯଦି ଆଗାମୀ ଦିନରେ ଇଏ ସରକାର ବି ସେଇ ବିଜୁ ଜନତା ଦଳ ସରକାର ଭଳି କୌଣସି ପଦକ୍ଷେପ ନେଲା, ତାହେଲେ ନିହାତି ଭାବରେ ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜରାସ୍ତାକୁ ଓହ୍ଲାଇବ, ପୁଣି ଆନ୍ଦୋଳନ ଜାରି ରଖିବ। ଆମେ କେବଳ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରିମଣ୍ଡଳର ଯେ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ଆମେ ଅପେକ୍ଷା କରିଛୁ। ଯେହେତୁ ଏଠି ଗୋଟେ ନୂଆ ସରକାର ଆଇଛି, ବିଭିନ୍ନ ବିଭାଗ ବଣ୍ଟା ହେଉଛି, ପୋଲିସର ସବୁ ଚେଞ୍ଜ ଚାଞ୍ଜ ହେଉଛି, ଆମର ଆଶା ଅଛି ନିହାତି ଭାବରେ ଏଠି ଏ ସରକାରଟା ଆମକୁ ନ୍ୟାୟ ଦେବ। କିନ୍ତୁ ଆମେ ତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନୁ। କୌଣସି ପୀଡ଼ିତ ପରିବାର, ପରୀର ବାପା ଆସି 10 ଥର ଏଠି ବି ଫେରିକିରି ଗଲେଣି, କିନ୍ତୁ ତାଙ୍କ ପରିବାରକୁ ନ୍ୟାୟ ମିଳିପାରୁନି।
ନ୍ୟାୟ ପାଇବେ ବୋଲି
ନିହାତି ଭାବରେ ଆଶା ଅଛି, କାରଣ ଏ ପ୍ରତିଶ୍ରୁତି
4 ମାସ ହେଇଗଲାଣି, କୋଉଠି ଅସୁବିଧା ରହୁଛି?
ଅସୁବିଧାଟା ହେଉଛି ତାଙ୍କର ଯେଉଁ ଅଫିସିଆଲି ଚେଞ୍ଜ ଚାଞ୍ଜ ହେଉଛି, ଅଫିସିଆଲି ପୋଲିସ ଅଫିସର ମାନେ ଚେଞ୍ଜ ହେଉଛନ୍ତି, IIC ମାନେ ଚେଞ୍ଜ ହେଉଛନ୍ତି, କେଉଁ କେସ୍ଟା କେଉଁ ଷ୍ଟେଜ୍ରେ ଅଛି ସେଟା ଦେଖିକିରି, ଦେଖି ଚାହିଁକିରି ସେ ପୁଣି କେସ୍ର ଇନଭେଷ୍ଟିଗେସନର ଦାୟିତ୍ୱ ଦେବେ। ତ ଆମେ ନିହାତି ଭାବରେ ଆଶା ରଖିଛୁ, ଯଦି ଆଗାମୀ ଦିନରେ କିଛି ଫେଲର ହୁଏ ତାହେଲେ ପୁଣି ନ୍ୟାୟ ପାଇଁ ଲଢ଼େଇ ପରିବାର।
ପାଖାପାଖି 100 ପରିବାର ଅଛନ୍ତି ଆପଣ?
200, 200।
ପରିବାର।
200 ପରିବାର।
200 ପରିବାର ନ୍ୟାୟ ଦେବା ଦରକାର ଜରୁରୀ ନା ଏମିତି ପରିବର୍ତ୍ତନ କରିବା?
ନାଇଁ, ନ୍ୟାୟ ଦେବା ତ ନିହାତି ଜରୁରୀ। ନ୍ୟାୟ ନଦେଲେ ନ୍ୟାୟ ପାଇଁ ଲଢ଼େଇ ପରିବାର ଯେମିତି ରାଜରାସ୍ତାକୁ ଓହ୍ଲେଇଥିଲା, ବାଇ ଇଲେକ୍ସନ ପ୍ରଚାର କରିଥିଲା, ଯେମିତି ବିଜୁ ଜନତା ଦଳ ସରକାରକୁ ଟୋଟାଲ ଭାବରେ ଓପାଡ଼ିକି ଫୋପାଡ଼ି ଦେଇଥିଲା, ସେମିତି ଭାବରେ ଇଏ ସରକାରର ଅବସ୍ଥା ବି ହେଇପାରେ। କାରଣ ଏ ସରକାର ଯେତେବେଳେ ନ୍ୟାୟ ନ ଦେବ, ତାହେଲେ ନିହାତି ଭାବରେ ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜରାସ୍ତାକୁ ଓହ୍ଲେଇବ ଏବଂ ଆନ୍ଦୋଳନ ଜାରି ରଖିବ।
ନ୍ୟାୟ ଅପେକ୍ଷା ବେଶୀ ଏବେ ରଙ୍ଗ ପରିବର୍ତ୍ତନ ଚଲେଇଛି ସରକାର।
ଶୁଣନ୍ତୁ, ମାନେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ କେସ୍ର ଇନଭେଷ୍ଟିଗେସନ୍ ହେବ, ସବୁ କେସ୍ରେ ପୀଡ଼ିତମାନେ ନ୍ୟାୟ ପାଇବେ, ଆଉ ଯେଉଁ କେସ୍କୁ ଜରୁରୀ ମନେ କରିବେ CBI ତଦନ୍ତ କରିବ।
କେବେ?
ତ ସେଇ ଜିନିଷଟା ଆମେ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ସରକାର 4 ମାସ ହେଇଗଲା, ଆମେ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ ଆମ ଷ୍ଟେପ୍ ଆମେ ନେଇଯିବୁ।
କ'ଣ ଷ୍ଟେପ୍?
ଆମେ ଷ୍ଟେପ୍ ନେବୁ, ଯେମିତି ଆନ୍ଦୋଳନ ଜାରି ରହିଥିଲା, ବିଧାନସଭା ଘେରାଉ ହେବ, ବିଭିନ୍ନ ଫୋରମରେ ଅନଶନ ଜାରି ରହିବ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ଏବଂ କରିବୁ ମଧ୍ୟ।